ଗରିବ ଶ୍ରେଣୀର ପ୍ଲାଜମା ଦାତାଙ୍କୁ ଆର୍ଥିକ ସହାୟତା ପାଇଁ ଲାଲଚାନ୍ଦ ଫାଉଣ୍ଡେସନକୁ ମିଳିଲା ଅନୁମତି। ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଗରିବ ଲୋକଙ୍କୁ ସହାୟତା ପାଇଁ ଏଭଳି ଉଦ୍ୟମକୁ ସମର୍ଥନ ମିଳିଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଲାଲଚାନ୍ଦ ଗ୍ରୁପର ପ୍ରତିଷ୍ଠାତା ଚେୟାରମ୍ୟାନ ସଞ୍ଜୟ ହଂସ। ପ୍ଲାଜମା ଦାନ କରି ଲାଲଚାନ୍ଦ ଫାଉଣ୍ଡେସନ ଠାରୁ ଆର୍ଥିକ ସହାୟତା ନେବାକୁ ସେ ଆହ୍ୱାନ କରିଛନ୍ତି। କିଛିଦିନ ପୂର୍ବରୁ ଲାଲଚାନ୍ଦ ଫାଉଣ୍ଡେସନର ଉଦ୍ଘାଟନ କରି ଗରିବ ଶ୍ରେଣୀର ପ୍ଲାଜମା ଦାତାଙ୍କୁ ଆର୍ଥିକ ସହାୟତା ନେଇ ଘୋଷଣା କରିଥିଲେ ସଞ୍ଜୟ ହଂସ। ଗରିବ ଲୋକଙ୍କ ପାଇଁ ଫାଉଣ୍ଡେସନ କାମ କରିବ ବୋଲି ସେ କହିଥିଲେ। ବିଗତ ବର୍ଷମାନଙ୍କରେ ରାଜ୍ୟ ସରକାରଙ୍କ କାର୍ଯ୍ୟ ତାଙ୍କୁ ଉତ୍ସାହିତ କରିଥିବା କହିଛନ୍ତି ସଞ୍ଜୟ ହଂସ।
Namaskar. First, I am very happy to announce that Orissa government has permitted Lalchand Foundation to proceed with its mission of providing financial assistance to plasma donors from poor class. And now I would like to invite all eligible candidates to come and collect suitable rewards from the foundation for the kind contribution. Let's salute the COVID warriors. Jai Hind.